ବରଗଡ଼ ପଦ୍ମପୁରରୁ 40.5 ଲକ୍ଷ ଟଙ୍କା ଜବତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେଡିର ମନଗଢ଼ା ଅଭିଯୋଗ ଇଏ। ଏପରିକି ପୋଲିସ ବିଜେଡିର ଏଜେଣ୍ଟ ଭଳି କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ବରଗଡ଼ରେ ଚାଷୀ ଆତ୍ମହତ୍ୟା କଥା ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଟଙ୍କା ଜବତ ଘଟଣାରେ ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ ବିଜେପି ଓ ବିଜେଡି। ବରଗଡ଼ ଏସ୍ପି ଜୟନାରାୟଣ ପଙ୍କଜ ମଧ୍ୟ ଏନେଇ ନିର୍ବାଚନ ଅଧିକାରୀଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଟଙ୍କା ଜବତ ଘଟଣାରେ ଗିରଫ ଅଭିଯୁକ୍ତ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ବୋଲି ଏସ୍ପି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଯଦି ଏସ୍ପିଙ୍କର ସତ୍ସାହସ ଅଛି, ମୁଁ ଖୋଲା ଆହ୍ୱାନ ଦଉଛି, ଏବେ ଅଧଘଣ୍ଟା ଭିତରେ ସେ ଇଡିକୁ ପଠାନ୍ତୁ। ଇଡି ବାହାର କରିଦେବ ଟଙ୍କା କାହାର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାହାର କରିଦେବ ଟଙ୍କା କାହାର, ସ୍ପଷ୍ଟ ହେଇଯିବ, କଳା ଧଳା ସବୁ ସ୍ପଷ୍ଟ ହେଇଯିବ। ଆଜି ନିଜ ହାରିବାର ଆସନ୍ନ ଭୟକୁ ଦେଖିକି ଏକ ପଇଁତରା।